ମାହାଙ୍ଗା ଡବଲ ମର୍ଡର ମାମଲାରେ ପ୍ରକାଶ ପାଇଛି ଗୁରୁତ୍ୱପୂର୍ଣ୍ଣ ରାୟ। ୯ ଜଣ ଦୋଷୀଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସାଲେପୁର ଏଡିଜେ କୋର୍ଟ। ପ୍ରମାଣ ଅଭାବରୁ ଅନ୍ୟ ଜଣେ ଅଭିଯୁକ୍ତକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। ଆଜୀବନ ଜେଲ୍ ଦଣ୍ଡାଦେଶ ପାଇଥିବା ଅଭିଯୁକ୍ତମାନେ ହେଲେ ଭିକାରୀ ସ୍ୱାଇଁ, କ୍ଷିତୀଶ ଆଚାର୍ଯ୍ୟ, ମଳୟ ବାରିକ, କୈଳାସ ଖଟୁଆ, ପଞ୍ଚାନନ ସେଠୀ, ଲଲିତ ବରାଳ, ଚୈତନ୍ୟ ସେଠୀ, ପ୍ରମୋଦ ବିଶ୍ୱାଳ, ଉମେଶ ଖଟୁଆ। ଏମାନଙ୍କ ବିରୋଧରେ ଧାରା 302, 120 ବିରେ ସଜା ଶୁଣାଇଛନ୍ତି ମାନ୍ୟବର ବିଚାରପତି। ମାମଲାରେ ଅନ୍ୟ ଜଣେ ଅଭିଯୁକ୍ତ ଅରବିନ୍ଦ ଖଟୁଆକୁ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ମାହାଙ୍ଗା ଡବଲ ମର୍ଡର କେସ୍ରେ 10 ଜଣ ଆସାମୀ ଥିଲେ, ମାନେ ଟ୍ରାଏଲ୍ ଫେସ୍ କରୁଥିଲେ। ତା ଦେହରେ ଜଣଙ୍କୁ, ଅରବିନ୍ଦ ଖଟୁଆକୁ ମାନ୍ୟବର ଅଦାଲତ ଏଡିଜେ ସାଲେପୁର ସେ ଦଣ୍ଡମୁକ୍ତ, ପ୍ରମାଣ ଅଭାବରୁ ଦଣ୍ଡମୁକ୍ତ କରିଛନ୍ତି। ଆଉ ୯ ଜଣଙ୍କୁ 302 ଆଉ 120 ବିରେ ସମସ୍ତଙ୍କୁ ଲାଇଫ୍ ସଜା କରିଛନ୍ତି। ନିଶ୍ଚୟ ଆମେ ମାନ୍ୟବର ଅଦାଲତର ରାୟକୁ ଶିରୋଧାର୍ଯ୍ୟ। ଆମେ ଏହାର ପରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଯିବୁ ଏହାର।
ଏଇଟା ରାଜନୈତିକ କେସ୍ ହେଇଥିବାରୁ ଆମକୁ ମିଛରେ ଫସା ହେଇଛି ସମସ୍ତଙ୍କୁ। ଆଉ ଯାହା ଭଗବାନଙ୍କ ଇଚ୍ଛା। ଆଉ ମୁଁ ଖୁସି ଅଛି, ଆଉ ବହୁତ ଖୁସି ଅଛି।
ଯେହେତୁ ଭାଇ ଯେଉଁଦିନ ମର୍ଡର ହେଲା, ଭାଇ ମୋ ଦୋକାନରେ ବସିଥିଲେ। ମୋ ଦୋକାନ ହେଉଛି ଅଲେଖ ଛକରେ ମୋ ଷ୍ଟୁଡ଼ିଓ। ସେଦିନ ଭାଇ ଥିଲେ। CCTV footage ବି ମୋ ପାଖରେ ଅଛି, ଆଜି ପର୍ଯ୍ୟନ୍ତ ଅଛି ମୋ ପାଖରେ। ଆଉ ଯେଉଁଦିନ ମର୍ଡର ହେଲା ତା ପୂର୍ବ ଦିନ ଭାଉଜଙ୍କୁ ନେଇକି ମୁଁ ଯାଇଥିଲି ଥାନାକୁ, ଯାହାକି ଭାଇ ମୋର ଏଇଠି ବସିଛନ୍ତି। ମୁଁ ତ ହଠାତ୍ ଶୁଣିକି ଭାଇ ଫୋନ୍ କଲି, ଭାଇ ଏମିତି କ'ଣ ଗାଁରେ ଗୋଟେ ହେଇଛି ମର୍ଡର? ନା, ମୁଁ ଜାଣିନି, ମୁଁ ଜାଣିକି ବୁଝିକି କହୁଛି। ତ CCTV footage ମୁଁ ନେଇ ଯାଇଥିଲି ଥାନାକୁ। ମୁଁ ଦେଖନ୍ତୁ ସାର୍, ମୋ ଭାଇ ମୋ ଦୋକାନରେ ବସିଥିଲେ, ତ କେମିତି ମର୍ଡର ସେ କହିପାରିବେ? ତ ଥାନାବାଲା କହିଲେ ତମେ ଯାଅ, ଆମେ ପରେ ସେଇଟାକୁ ଆମେ ଆସ୍ପେକ୍ଟ କରିବୁ, ଦେଖିବୁ କ'ଣ ହେବ କ'ଣ ନାହିଁ। ଆଜି ଆମେ ସନ୍ତୁଷ୍ଟ ନୁହେଁ, ଆମେ ହାଇକୋର୍ଟରେ ଯାଇ ଆମେ ଆପିଲ୍ କରିବୁ। ଦେଖନ୍ତୁ, ନ୍ୟାୟ ଏବେ ତ ମିଳିଲାନି, ହାଇକୋର୍ଟକୁ ଯିବୁ, ହାଇକୋର୍ଟ ଦ୍ୱାରସ୍ଥ ହେବୁ, ଯାହା ହେବ ଆଉ।